ରାଜ୍ୟରେ ଇଲେକ୍ଟ୍ରୋନିକ୍ ଶିଳ୍ପର ବିକାଶ ଲାଗି ନୂଆ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଥମ 10ଟି ନିବେଶ ଓ ସମ୍ପ୍ରସାରଣକୁ ମିଳିବ ବାର୍ଷିକ କାରବାରର 1% ଉତ୍ପାଦନ ଭିତ୍ତିକ ସହାୟତା। 5 ବର୍ଷ ଯାଏଁ ଛାଡ଼ ହେବ ବିଦ୍ୟୁତ୍ ଶୁଳ୍କ ଓ ଇନ୍ସପେକ୍ସନ ଫିସ୍। ଶିକ୍ଷାନୁଷ୍ଠାନ କ୍ୟାମ୍ପସକୁ ପୁଣି କରୋନା ଭୟ। ସୁନ୍ଦରଗଡ଼ର ଆବାସିକ ସ୍କୁଲର 53 ଓ ବୁର୍ଲା ଭୀମସାରର 31 ଡାକ୍ତରୀ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସତର୍କବାଣୀ, ସଚେତନ ନ ହେଲେ ଫେରିବ କଟକଣା। ରାଜ୍ୟପାଳଙ୍କ ଅଭିଭାଷଣ ହେଉ କି ପ୍ରଶ୍ନକାଳ, ଏସବୁ ବେଳରେ ଆସେମ୍ବଲିରେ ଆଉ ଚାଲିବନି ହଙ୍ଗାମା। ସ୍ପିକର ସମ୍ମିଳନୀରେ ପାରିତ ପ୍ରସ୍ତାବକୁ ଶୀତ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକରେ ଅବଗତ କରିବେ ବାଚସ୍ପତି। ଶୁଣି ଚିହିଁକିଲେ ବିରୋଧୀ। ପଞ୍ଚାୟତ ଭୋଟ ପୂର୍ବରୁ ବିଜେପିର ବ୍ଲୁପ୍ରିଣ୍ଟ। ଦୁର୍ନୀତି, ମମିତା ମାମଲା ସହ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଦଳୀୟ ପଦାଧିକାରୀ ବୈଠକରେ ସ୍ଥିର। କାଲି ବସିବ କାର୍ଯ୍ୟକାରିଣୀ। ବିଜେଡିର ନିଶାନା, କଂଗ୍ରେସର ସମାଲୋଚନା। ସରିନି ନିର୍ମାଣ କାମ, ନାହାନ୍ତି ଶିକ୍ଷକ, ଆସିନି ଉପକରଣ। ହେଲେ ଜୋରସୋରରେ ଚାଲିଛି ରାଜ୍ୟ ସରକାରଙ୍କ ସ୍ମାର୍ଟ ସ୍କୁଲ ଯୋଜନା। ପୁରୁଣା ଘର ରଙ୍ଗ ମାରି ତରବରିଆ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ଭୋଟ ପାଇଁ ନୁହେଁ ତ ଭେଳିକି, ଉଠିଲା ପ୍ରଶ୍ନ। ନିଜକୁ ବୋହୂ ଦାବି କରି ଶ୍ୱଶୁର ଘରେ ପ୍ରବେଶ ଅନୁମତି ଜିଦ୍ରେ ଅଟଳ ମହିଳା। ବ୍ରହ୍ମପୁର ବ୍ରହ୍ମାନଗରରେ କାଲିଠୁ ଏବେ ଯାଏଁ ସମାଜସେବୀଙ୍କୁ ସାଥିରେ ଧରି ଚଳାଇଛନ୍ତି ଧାରଣା। ଅଘଟଣ ଆଶଙ୍କାରେ ଜଗିଛି ପୋଲିସ। ଶାନ୍ତି ଭଙ୍ଗ ହେଉଥିବା ନେଇ ପ୍ରଶାସନର ନୋଟିସ୍। ଏବଂ ଗଲୱାନ ବୀର ସନ୍ତୋଷ ବାବୁଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମରିକ ସମ୍ମାନ ମହାବୀର ଚକ୍ର। ଓଡ଼ିଆ ଯବାନ ନୁଦୁରାମଙ୍କୁ ବୀର ଚକ୍ର, ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦଙ୍କୁ ପରମ ବିଶିଷ୍ଟ ସେବା ମେଡାଲ।